ଆପଣଙ୍କର ଏହି କେତୋଟି ଖରାପ କାମ ଦ୍ୱାରା ଆପଣଙ୍କର ଆଣ୍ଠୁଗଣ୍ଠି, ଅଣ୍ଟା, ପିଠି, ହାଡ଼ ଦୁର୍ବଳ ଭଳି ସମସ୍ୟା ହୋଇପାରେ। ଆସନ୍ତୁ ଜାଣି ରଖିବା ସେଗୁଡ଼ିକ କ'ଣ, କେମିତି ନିଜକୁ ଏଥିରୁ ବଞ୍ଚାଇ ପାରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୁସ୍ଥ ଶରୀର ପାଇଁ ହାଡ଼ ମଜବୁତ ହେବା ନିହାତି ଆବଶ୍ୟକ। ଯଦି ଏପରି ନ ହୁଏ, ତେବେ ଶରୀରର ଅନେକ ଭାଗ ଦୁର୍ବଳ ଏବଂ ଯନ୍ତ୍ରଣାରେ ସମ୍ମୁଖୀନ ହେବାକୁ ପଡ଼େ। ଅନେକ ଥର ଦ୍ରୁତ ଗତିରେ ଚାଲିବା, ଲଗାତାର ଚାଲିବା କିମ୍ବା ପାହାଚ ଚଢ଼ିବା ହେତୁ ଗଣ୍ଠିରେ ପ୍ରବଳ ଯନ୍ତ୍ରଣା ହୋଇଥାଏ। ଅନେକ ଥର ସମାନ ଅବସ୍ଥାରେ ବସିବା କିମ୍ବା ଶୋଇବା ଦ୍ୱାରା ପିଠି ଏବଂ ଅଣ୍ଟାରେ ଯନ୍ତ୍ରଣା ହୋଇଥାଏ। ଏପରି ପରିସ୍ଥିତିରେ ଏହା ପଛରେ ପ୍ରକୃତ କାରଣ କ'ଣ ଏବଂ ଏହାକୁ କିପରି କରାଯିବ ସମାଧାନ, ତାହା ଜାଣିବା ନିହାତି ଆବଶ୍ୟକ। ତେବେ ଅନେକ ସମସ୍ୟା ରହିଛି ଯାହାର ଚିକିତ୍ସା କରିବା ଆବଶ୍ୟକ, କିନ୍ତୁ ଏହା ପୂର୍ବରୁ ସେହି ଖରାପ ଅଭ୍ୟାସ ଗୁଡ଼ିକ ବିଷୟରେ ଜାଣନ୍ତୁ, ଯେଉଁ କାରଣରୁ ଆପଣଙ୍କ ହାଡ଼ ଅଳ୍ପ ବୟସରେ ଦୁର୍ବଳ ହେବାକୁ ଲାଗୁଛି। ଠିକ୍ ସମୟରେ ଏହାକୁ ପରିବର୍ତ୍ତନ କରିବା ନିହାତି ଜରୁରୀ, ନଚେତ୍ ଏହା ଏକ ବଡ଼ ସମସ୍ୟା ହେବ। ଭବିଷ୍ୟତରେ ଏହି ସମସ୍ୟା ସୃଷ୍ଟି କରିବା ସହ ବୃଦ୍ଧାବସ୍ଥାରେ ପ୍ରଭାବ ଶୀଘ୍ର ଦେଖାଯିବ। ଆସନ୍ତୁ ଜାଣି ରଖିବା କ'ଣ ସେ ଖରାପ ଅଭ୍ୟାସ। ପ୍ରଥମରେ ତ ଅଧିକ ଲୁଣିଆ ଖାଇବା ଦ୍ୱାରା ହାଡ଼ର ଡେନ୍ସିଟି କମିବା ଆରମ୍ଭ ହୋଇଥାଏ, କାରଣ ଲୁଣରେ ସୋଡ଼ିୟମର ପରିମାଣ ବହୁତ ଥାଏ, ଯାହା କ୍ୟାଲସିୟମକୁ କମ୍ କରେ। ଏହା ଏକ ପୁଷ୍ଟିକର ଖାଦ୍ୟ, ଯାହା ହାଡ଼ର ଶକ୍ତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେଣୁ ପ୍ରତିଦିନ ଖାଦ୍ୟରେ ଲୁଣର ପରିମାଣ ସୀମିତ କରନ୍ତୁ। ଦ୍ୱିତୀୟରେ, ଲକଡାଉନ୍ ସମୟରେ ୱାର୍କ ଫ୍ରମ୍ ହୋମ୍ ହୋଇଯାଇଛି। ଏହି କାରଣରୁ ଲୋକମାନେ ଘରୁ କମ୍ ବାହାରକୁ ଯାଉଛନ୍ତି। ଏପରି ପରିସ୍ଥିତିରେ ଶରୀରରେ ପ୍ରତ୍ୟକ୍ଷ ସୂର୍ଯ୍ୟ କିରଣ ପଡ଼ୁନାହିଁ, ଯେଉଁ କାରଣରୁ ଭିଟାମିନ୍ ଡିର ଅଭାବ ହୋଇଥାଏ। ଏହି ପୋଷକ ତତ୍ତ୍ୱ ଶକ୍ତିଶାଳୀ ହାଡ଼ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଚେଷ୍ଟା କରନ୍ତୁ ନିଜ ଦେହରେ ସକାଳର କଅଁଳ ଯେଉଁ ଖରାର କିରଣ ରହିଛି, ତାହା ଶରୀରରେ ପଡ଼ୁ। ସେହିଭଳି ଧୂମ୍ରପାନ, ମଦ୍ୟପାନ କରିବା ଦ୍ୱାରା ଫୁସଫୁସ ଓ ଲିଭରକୁ ଗଭୀର କ୍ଷତି ହୋଇଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଅଭ୍ୟାସ ଗୁଡ଼ିକ ଆପଣଙ୍କର ହାଡ଼କୁ ମଧ୍ୟ ଦୁର୍ବଳ କରିଥାଏ। ସେହିଭଳି ଯଦି ଆପଣ ସୁସ୍ଥ ଖାଦ୍ୟ ବଦଳରେ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଖାଇବା ପାଇଁ ପସନ୍ଦ କରୁଛନ୍ତି, ତେବେ ଏହା ଆପଣଙ୍କ ହାଡ଼ ପାଇଁ ବହୁତ ଗୁରୁତର ସମସ୍ୟା ସୃଷ୍ଟି କରିପାରେ। ଆଉ ଯଦି ଆପଣ ଶାରୀରିକ କାର୍ଯ୍ୟକଳାପକୁ କମ୍ କରନ୍ତି, ତେବେ ହାଡ଼ଗୁଡ଼ିକ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗେ। ତେଣୁ ଶରୀରକୁ ସବୁବେଳେ ସକ୍ରିୟ ରଖିବାକୁ ଚେଷ୍ଟା କରନ୍ତୁ। ହାଡ଼ର ଶକ୍ତି ପାଇଁ 7ରୁ 8 ଘଣ୍ଟା ଆରାମଦାୟକ ନିଦ ଆବଶ୍ୟକ। ଯଦି ଆପଣ ବିଳମ୍ବିତ ରାତ୍ରିରେ ରୁହନ୍ତି, ଶୁଅନ୍ତି ନାହିଁ, ତେବେ ଖୁବ୍ ଶୀଘ୍ର ଆପଣ ହାଡ଼ ସମସ୍ୟା ଦେଇ ଗତି କରିପାରନ୍ତି। ତେଣୁ ଏହିସବୁ କିଛି ଆପଣଙ୍କର ବ୍ୟାଡ୍ ହାବିଟ୍ସକୁ ଦୂରାନ୍ତୁ, ନିହାତି ଆପଣଙ୍କ ସୁସ୍ଥକର ଜୀବନଯାପନ କରିପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।